ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶିରଡ଼ି ସାଇ ଦର୍ଶନ କରିବାକୁ ପଳେଇ ଆସିଛି। ଦର୍ଶନ କଲା ପରେ ଆପଣମାନେ ଦେଖୁଥିବେ ଶ୍ରୀ ସାଇ ପ୍ରସାଦାଳୟ ଯେଉଁଟା ଅଛି, ଭୋଜନାଳୟ, ଯେଉଁଟା ଆପଣଙ୍କର ସାଇ ତରଫରୁ, ଶିରଡ଼ି ସାଇ ତରଫରୁ ଫ୍ରି ଅଫ୍ କଷ୍ଟରେ ମିଳୁଛି ଖାଇବା ପାଇଁ। ଆମେ ଆଜି ଖାଇବାକୁ ଆସୁଛୁ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖିବି କ'ଣ କ'ଣ ଖାଇବୁ, କ'ଣ ନ ଖାଇବୁ। ଚାଲ ଆଗକୁ ବଢ଼ିବା। ଦେଖୁଛନ୍ତି ଆପଣମାନେ, ଏଇଠି ସାଇବାବାଙ୍କର ଭୋଜନାଳୟଙ୍କର ରୋଷେଇ। ଆଉ ଆପଣ ଦେଖୁଥିବେ ଶ୍ରୀ ସାଇ ପ୍ରସାଦାଳୟ ଲେଖା ହେଇଛି ଟ୍ରଷ୍ଟ ତରଫରୁ। ଦେଖିଲେ, ଡାଇନିଂ ହଲ୍ ଲେଖା ହେଇଛି ଏଠି। ଡାଇନିଂ ହଲ୍ ସବୁ କିଛି ମିଳିବ ଖାଇବା ପାଇଁ। ଆଉଟ୍ ଇନ୍ ସବୁ ଲେଖା ହେଇଛି, କିଛି ଅସୁବିଧା ନାହିଁ। ଇନ୍ ଏଇଠି ଆମକୁ କୁପନ୍ ଲାଗୁଛି ମିଳିବ, ଆମେ ଲାଇନ୍ରେ ଯିବାକୁ ପଡ଼ୁଛି। ଚାଲନ୍ତୁ ବଢ଼ିବା ଆଗକୁ। ଫ୍ରି ପ୍ରସାଦ ମିଲ୍ ଲେଖା ହେଇଛି। ସାର୍, ୱାନ୍ ଟିକେଟ୍ नहीं, थ्री टिकट है, मतलब three ticket, three sir. Okay, thank you sir. ଚलो, ମୋତେ ବର୍ତ୍ତମାନ ଦେଖୁଛନ୍ତି, ଫ୍ରି ଅଫ୍ କଷ୍ଟର ତିନିଟା ଟିକେଟ୍ ମିଳିଗଲା ଖାଇବା ପାଇଁ। ମୁଁ ଆଗକୁ ବଢ଼ିବା। ଟିକେଟ୍ ଧରିଛି ମୁଁ, ଆପଣ ଦେଖିପାରୁଥିବେ ଫ୍ରି ଅଫ୍ କଷ୍ଟର। ଏବେ ବର୍ତ୍ତମାନ ଲାଇନ୍ରେ ରହିକି ଖାଇବୁ। ଲେଖା ହେଇଛି ୱେଟିଂ ହଲ୍ ବି ଅଛି, ଆପଣ ୱେଟିଂ କରିପାରିବେ। ଏଠି ହ୍ୟାଣ୍ଡ ୱାଶ୍ କରିପାରିବେ। ମୁଁ ଟିକେ ଆସିଲି, ହ୍ୟାଣ୍ଡ ୱାଶ୍ କରିଦେଉଛି ହାତ। ଆସୁ ଆସୁ ଆପଣ ହ୍ୟାଣ୍ଡ ୱାଶ୍ କଲେ ଭଲ ହେବ। ଆଉ ଖରା ତ ଟିକେ ହେଉଛି, ବେଶୀ ହେଉନି, ଅଳ୍ପ ଟିକେ ହେଉଛି। ଦେଖିବା ସିକ୍ୟୁରିଟି ଗାର୍ଡ଼ କ'ଣ କହୁଛନ୍ତି, ଭିଡ଼ିଓ କରିହେବନି ମୁଁ ଜାଣିନି। ମାମା, ହଁ, କିଛି ପ୍ରୋବ୍ଲେମ୍ ନାହିଁ ଲାଗୁଛି। ଆଗକୁ ବଢ଼ିବା। ଦେଖୁଛନ୍ତି କେମିତି ସବୁ ବ୍ୟାରିକେଡ଼ ଲାଗିଯାଇଛି। ବାह, ଏକ୍ସଲେଣ୍ଟ ୟାର, ସୋ ବ୍ୟୁଟିଫୁଲ୍। ଏଠି ଟିକେଟ୍ କଲେକ୍ସନ୍ କରିବା ଆମଠୁ। ଏଠି ଟିକେଟ୍ କଲେକ୍ସନ୍ କଲା ପରେ ଆମକୁ ଛାଡ଼ିବେ। ଏମିତି ସବୁ ଲାଗିଛି ବ୍ୟାରିକେଡ଼, ଆପଣମାନେ ଦେଖିପାରୁଥିବେ। ଲାଇନ୍ରେ ରହିକି ବ୍ୟାରିକେଡ଼ ରହି ରହି ଆପଣମାନେ ଭୋଜନାଳୟ ଭିତରୁ ପଶିପାରିବେ। ସାର୍, ଥ୍ରୀ ଟିକେଟ୍ ଇଏ thank. ତିନିଟା ଟିକେଟ୍ ପାସ୍ ହେଇଗଲା ବର୍ତ୍ତମାନ ଆମ ପାଇଁ। ତାର ହଲ୍ ଦେଖୁଛନ୍ତି ଆପଣମାନେ, ଖାଇବା ପାଇଁ ବହୁତ ବଡ଼ ହଲ୍ ଅଛି। ଆଜି ମୁଁ ଆପଣ ଡିଟେଲ୍ସ ଭିଡ଼ିଓ ଦେଖାଉଛି, କ'ଣ କ'ଣ ଆମେ ଖାଇବୁ, ଲାଇନ୍ କେତେ ରହିବାକୁ ପଡ଼ିବ। ହଁ, I am very happy. ଦେଖୁଛନ୍ତି, ଆମେ ଏଇ ଗେଟ୍ରେ ଏଣ୍ଟ୍ରି ହେବୁ ବର୍ତ୍ତମାନ ଖାଇବା ପାଇଁ ହେଲେ। ଆମେ ଗେଟ୍ରେ ଏଣ୍ଟ୍ରି ହେଉଛୁ। ଦେଖୁଛନ୍ତି ସାଇବାବାଙ୍କର ଯେଉଁ ପ୍ରସାଦାଳୟ ଅଛି, ଖାଇବା ପାଇଁ କେତେ ଲୋକ ଅଛନ୍ତି। ଆଉ ଖାଇବା ବି ଭଲ ଅଛି। ଏମିତି ସବୁ ଆଗରୁ ପଡ଼ିଯାଇଛି। ଦେଖୁଛନ୍ତି, ଖାଇବା ପାଇଁ ଆଗରୁ ଏମାନେ ପ୍ଲେଟ୍ ଆଉ ଗ୍ଲାସ୍ ରଖିଦେଉଛନ୍ତି, ଆମ ପ୍ରୋବ୍ଲେମ୍ କିଛି ହେବନି। ହଁ, ଦେଖୁଥିବା ସେପଟେ ଜଣେ ଆସୁଛନ୍ତି ଭାଇ ଆମର, ପାଣି ନେଇକି ଆସୁଛନ୍ତି ପିଇବା ପାଇଁ ଦେବା ପାଇଁ। ଆଉ କ୍ରାଉଡ଼ କିନ୍ତୁ ବହୁତ ଅଛି, ବହୁତ ଲୋକ ଏଇଠି ଆସୁଛନ୍ତି ଖାଇବା ପାଇଁ। ବହୁତ ଭଲ ଜାଗା ଆଉ ପ୍ରସାଦ ସେବନ କରିବାକୁ ଭାଗ୍ୟରେ ଥାଏ। ମୁଁ ଆସିଛି ସେଇଥିପାଇଁ ଖାଇବା ପାଇଁ। ଜଣେ ଭାଇ ଆସୁଛନ୍ତି ପାଣି ନେଇକି। ଆମର ଆସିନି ଖାଇବା, ଖାଇବା ଆସିବ। ଜଣେ ଭାଇ ଆଣିକି ପାଣି ଦେଉଛନ୍ତି, ମୋତେ ଦେଲେ, ମୁଁ ପିଇଲି। ଏବେ ଖାଇବା ଆସିବ, କ'ଣ କ'ଣ ଆସିବ ମୁଁ ଦେଖେଇବି। ଦେଖନ୍ତୁ, ଖାଇବା ପଳେଇ ଆସିଲା। ଫାଷ୍ଟ ମିଠା ଟିକେ ଦେଉଛନ୍ତି ଆମକୁ ଆଣିକି। ଆଗେ ଦେଲେ ଏଇଟା ପ୍ରସାଦ ଟିକେ, ସୁଜି ଉପମା ଟାଇପ୍ର ଅନ୍ନ ଦେଇଛନ୍ତି, ତାପରେ ଦେବେ। ହଁ, ହାଲୁଆ ଦେଲେ ଆମକୁ ଆଣିକି। ଦେଖନ୍ତୁ, ଆସିଗଲା।
ଭାତ, ଡାଲମା, ତରକାରୀ, ଡାଲି ଭାଇ ପରସୁଛନ୍ତି। ରୁଟି ଆସିଲା। ମୋ ଖାଇବା ଟୋଟାଲ୍ ଏଇଲା ହେଲା ସେଟ୍, ଏତିକି ହିଁ ଦେଉଛନ୍ତି ଖାଇବା। କ୍ୟା? ହଁ, ଚକଟ। ଦେଖିଲେ, ଖାଇବା ଏତିକି ଦେଉଛନ୍ତି। ସମସ୍ତେ ଖାଇବା ଆରମ୍ଭ କଲେଣି। ଆପଣଙ୍କ ପାଖରେ ଯେଉଁ ଖାଇବା ମିଳୁଛି, ଆପଣମାନେ ଦେଖିପାରୁଥିବେ, ଲୋକ ଲାଇନ୍ ପୁରା ଅଛନ୍ତି। ଏଇଟା ଶିରଡ଼ି ସାଇ ଭୋଜନାଳୟ, ଯେଉଁଟା ତାଙ୍କ ଟ୍ରଷ୍ଟ ତରଫରୁ ମାଗଣା ଦେଉଛନ୍ତି ଖାଇବା ପାଇଁ। ଦେଖୁଛନ୍ତି କ'ଣ କ'ଣ ଦେଲେ, ଦେଖନ୍ତୁ। ଡାଲି, ଭାତ, ତରକାରୀ, ରୁଟି, ଅନ୍ନ ସବୁ ଦେଇଛନ୍ତି। ପୁରା ଗୋଟେ ହାଫ୍ କିଲୋମିଟର ଡିଷ୍ଟାନ୍ସ ତାଙ୍କର ଖାଇବା ପାଇଁ ବହୁତ ସୁବିଧା ଯେଉଁ ଅଛି। କିଛି ମାନେ ଭୋଜନାଳୟ ଯେଉଁଟା ଖାଆନ୍ତି ସମସ୍ତେ, ବହୁତ ଦୂର ସେପଟେ ଦେଖୁଛନ୍ତି, ଖାଇସାରିଲେଣି ଆଉ ଲୋକ ଏପଟେ କିଛି ଖାଉଛନ୍ତି। ସମସ୍ତେ ଏଠି ଖାଉଛନ୍ତି, ଦେଖୁଛନ୍ତି। ମୁଁ ଖାଇକି ଉଠିଲି, ଖାଇବା ବହୁତ ଭଲ ଥିଲା। ଦେଖିପାରୁଛନ୍ତି, ଆମେ ଖାଉଛୁ, ସମସ୍ତେ ଖାଉଛନ୍ତି, ପ୍ରାୟ ଖାଉଛନ୍ତି। ଏଇଟା ହେଲା ଭୋଜନାଳୟ, ଶ୍ରୀ ସାଇବାବାଙ୍କ ଭୋଜନାଳୟ। ସବୁଠୁ ବଡ଼ କିଚେନ୍ର ଏଇଟା ମାନେ ଭୋଜନାଳୟ କୁହନ୍ତି। ଏଠି ସବୁଠୁ ବଡ଼ ଭୋଜନାଳୟ ପ୍ରସ୍ତୁତ ଏଇ ଜାଗାରେ ହୁଏ। ବହୁତ ଲୋକ ବସି ଖାଆନ୍ତି, ଶ୍ରଦ୍ଧାଳୁ ଆସନ୍ତି। ଦେଖୁଛନ୍ତି, ସବୁ ଖାଉଛନ୍ତି, ଆମେ ବି ଖାଉଛୁ। ସାଇବାବାଙ୍କ ତରଫରୁ ଖାଇବାକୁ ଦେଲେ। ହଁ, ଖାର ପୁରା ଦେଖୁଛନ୍ତି, ଖାଇବାକୁ ଦେଇଛନ୍ତି ଅନ୍ନ, ଭାତ, ଡାଲି, ତରକାରୀ, ରୁଟି। ସମସ୍ତେ ଏଠି ଖାଉଛନ୍ତି।